ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଲଦାଖ ନିକଟରେ ପାକିସ୍ତାନର ଯୁଦ୍ଧ ପ୍ରସ୍ତୁତି। ଆସନ୍ତୁ ଜାଣିବା କ'ଣ ରହିଛି ପାକିସ୍ତାନର କଡ଼ା ଚାଲ ସ୍ୱାଧୀନତା ଦିବସରେ। ତା ପୂର୍ବରୁ ସ୍ୱାଧୀନତା ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ କ୍ରୋଧିତ ହୋଇଥିବା ପାକିସ୍ତାନ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଲାଇଛି। ଅନ୍ତର୍ଜାତୀୟ ସମୁଦାୟରୁ ସମର୍ଥନ ନ ମିଳିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସେନା ଜାମ୍ମୁ କାଶ୍ମୀରରେ ଶାନ୍ତି ଭଙ୍ଗ କରିବାକୁ ଉଦ୍ୟମ ଚଲାଇଛି। ପାକିସ୍ତାନ ଗିଲଗିତ ବାଲ୍ଟିସ୍ତାନ ସ୍ଥିତ ସ୍କର୍ଦୁ ବିମାନ ଘାଟିରେ ନିଜର ଯୁଦ୍ଧ ବିମାନ ଜେଏଫ୍-17କୁ ମୁତୟନ କରିଛି। ପାକିସ୍ତାନର ଏହି ବିମାନ ଘାଟି ଲଦାଖ ନିକଟରେ ରହିଛି। ପାକ୍ ସେନାର ଏଭଳି ଗତିବିଧି ଉପରେ ଭାରତୀୟ ଗୁଇନ୍ଦା ବିଭାଗ ସଂସ୍ଥା କଡ଼ା ନଜର ରଖିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କାଶ୍ମୀର ପ୍ରସଙ୍ଗକୁ ନେଇ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ସେନା ସୀମାରେ ନିଜ ଶିବିରଗୁଡ଼ିକରେ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଠୁଳ କରିବା ସହ ସୈନ୍ୟଙ୍କୁ ମୁତୟନ କରିବାରେ ଲାଗିଛି। ଗତ ଶନିବାର ପାକିସ୍ତାନ ବାୟୁସେନାର ତିନୋଟି ସି-130 ହରକୁଲସ୍ ପରିବହନ ବିମାନ ସେନାର ଉପକରଣ ଏବଂ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଧରି ଲଦାଖ ନିକଟସ୍ଥ ସ୍କର୍ଦୁ ବିମାନ ଘାଟିରେ ପହଞ୍ଚିଛି। ଯେଉଁ ସବୁ ଉପକରଣ ଏଠାକୁ ଅଣାଯାଇଛି, ସେଥିରୁ ଅଧିକାଂଶ ଉପକରଣ ଯୁଦ୍ଧ ସମୟରେ ଯୁଦ୍ଧ ବିମାନକୁ ସହାୟତା କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ଅନ୍ୟପଟେ ପାକିସ୍ତାନ ଠାରୁ କୌଣସି ପ୍ରକାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଭାରତର ଗୁଇନ୍ଦା ବିଭାଗ ପକ୍ଷରୁ ପାକିସ୍ତାନର ସମସ୍ତ କାର୍ଯ୍ୟ ଉପରେ କଡ଼ା ନଜର ରହିଛି। ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ସ୍ଥଳସେନା, ବାୟୁସେନା ଏବଂ ନୌସେନା ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ନିକଟରେ ଭାରତକୁ ଅନୁପ୍ରବେଶ ଉଦ୍ୟମ କରୁଥିବା ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର 5ରୁ 7 ଜଣ କମାଣ୍ଡରକୁ ଭାରତୀୟ ସେନା ନିପାତ କରିଥିଲା। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ଆଜିର ସ୍ୱାଧୀନତା ଦିବସରେ ଟାର୍ଗେଟରେ ରଖିଛି ପାକିସ୍ତାନ ଭାରତକୁ। ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ପାକିସ୍ତାନ। ଦେଖାଯାଉ ଆଜି କ'ଣ ସବୁ ଘଟୁଛି। ଯଦି ଆପଣ ସବୁ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଟିକିନିକି ଏହି ସମ୍ପର୍କିତ ଟିକିନିକି ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିକି ସମସ୍ତଙ୍କୁ ଏ ବିଷୟରେ ଅବଗତ କରାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।